ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିନଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଚେଞ୍ଜ କେମିତି କରାଯାଏ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଚେଞ୍ଜ କେମିତି କରାଯାଏ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏ ଜାଗାରେ your channel ଦେଖୁଥିବେ, your ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ସେଟିଂ ଚିହ୍ନ ଦେଖୁଥିବେ, ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ଦେଖନ୍ତୁ ନେମ୍, ଏ ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଏ ଜାଗାରେ ଆପଣ ଯାହା ବି ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନାଁ ଦେଇଦେବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତ ନାଁ ଚେଞ୍ଜ ହେଇଯିବ। ତ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଏ ଜାଗାରେ youtube.com search କରିବେ। ତ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖୁଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ବାଁ ସାଇଡ଼୍କି ଦେଖିବେ, ବହୁତ ସାରା ଅପସନ୍ ଅଛି। ତ ସେଥିରେ ଦେଖିବେ ତୀର ଚିହ୍ନ ଯେଉଁଠି ଦେଖୁଛନ୍ତି, ତ ସେଇ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତ ଏଇଠି ଦେଖିବେ ତିନୋଟି ଅପସନ୍ ଅଛି, layout, branding, basic info. Basic ଇନଫୋରେ click କରିବେ। ତ ଏ ଜାଗାରେ ଦେଖନ୍ତୁ, ତ ଆପଣଙ୍କ ଚ୍ୟାନେଲ୍ ନାଁ ଆସିଯିବ। ତ ଏ ଜାଗାରେ ଆପଣ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଫାଷ୍ଟ ନେମ୍ ଦେଇପାରିବେ, ଲାଷ୍ଟ ନେମ୍ ଦେଇପାରିବେ। ତ ମୁଁ ଦେଇଦେଉଛି। ତ ଚ୍ୟାନେଲ୍ ନାଁ ଯାହା ବି ରଖିବା ପାଇଁ ଚାହୁଁଛନ୍ତି, ଦେଇଦେଲା ପରେ ଉପରେ ଦେଖିବେ ପବ୍ଲିଶ। ତ ଏ ପବ୍ଲିଶରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆପଣ ଚ୍ୟାନେଲ୍ ନାଁ ଚେଞ୍ଜ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ଅତି ସହଜରେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଚେଞ୍ଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।